ରିଏଲ୍ ସୋଲ୍ ଦରକାର, ଯାହାର ପିଓରିଟି ଅଛି, ଯେମିତି ମୋତେ ଦରକାର ରିଏଲ୍ ହେବା ଦରକାର। What ever ଯାହା ବି ଲ୍ୟାକିଂ ଅଛି, ଯେମିତି ମୁଁ କହିଲି ମୋର ଗୋଟେ ଆଙ୍ଗର ଇସ୍ୟୁ ଅଛି, ଏଇଟା ଥାଇକି ବି ମୋତେ ଯଦି କିଏ ଆକ୍ସେପ୍ଟ କରୁଛି, ତ ସେଇଟା ମୋ ପାଇଁ fine. I don't need anybody to set my stuff. ମୁଁ ମୋ କାମ କରିବି। ଆଉ କଳା ପ୍ରତି ମୋର ମାନେ ଲୋକ କଳାକୁ ଗୋଟେ କମର୍ସିଆଲ ଆଙ୍ଗେଲରେ ଦେଖନ୍ତି କି ପଇସା ମିଳିବ, ନେମ୍ ଫେମ୍ ଇଏ ହେବ। ମୁଁ କଳାକୁ ପୂଜା କରେ। ମୋତେ କଳା ଇଣ୍ଡଷ୍ଟ୍ରି ଯିଏ ମନା କରିବ, ମୋତେ ସେମିତି ଲୋକ ଦରକାର ନାହିଁ। ଆଣ୍ଡ ଗୋଟେ ଗର୍ଲର ଯେତିକି ଜିନିଷ ହେବା କଥା ସବୁ ଜିନିଷ ମୁଁ ମାନେ ମୋତେ କୌଣସି ଜିନିଷରେ କାମ କରିବାକୁ ଡର ନାହିଁ, ଇଏ ନାହିଁ, ବଟ୍ ମୁଁ କଳା ଇଣ୍ଡଷ୍ଟ୍ରି ଛାଡ଼ି ପାରିବିନି ଯେ ଏନିୱେଜ୍ ମୋତେ ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର।
ମ୍ୟାମ୍, ଓଲିଉଡ଼ରେ କ'ଣ କ'ଣ ପ୍ରୋଜେକ୍ଟ ଆସିଲାଣି, ଆସିବ, ଆଉ ଏବେ କିଛି ଚାଲିଛି କି ସେମିତି?
ହଁ, ଗୋଟେ ଅନଟାଇଟଲ୍ ପ୍ରୋଜେକ୍ଟ ପାଇଁ ଆସିଛି। ଏଇଟା ଗୋଟେ ପଲିଟିକାଲ ଡ୍ରାମା ଉପରେ ଅଛି, ଟିକେ ମଡ଼ିଫାଇ ଭର୍ଜନ, ଟାଇଟଲ୍ ଡିସାଇଡ଼୍ ହେଇନି। It's a very nice movie. ମୋର କ୍ୟାରେକ୍ଟର ଆକ୍ଚୁଆଲି ଗୋଟେ ଯେମିତି ମୁଁ ସେ ଗୋଟେ ହାଫ୍ ଓଡ଼ିଆ କ୍ୟାରେକ୍ଟର ହିସାବରେ, ଆଣ୍ଡ ଭେରି ଇଣ୍ଟରେଷ୍ଟିଂ ସବଜେକ୍ଟ। ପରେ ପୂର୍ବରୁ ମୁଁ ଦୁଇ ତିନିଟା ଫିଲ୍ମ କରିସାରିଛି। ଭୋକ ଲାଷ୍ଟ ଇୟର୍ ରିଲିଜ୍ ହେଇଥିଲା। ସେଇଟା ବହୁତ କରେଣ୍ଟ ଇସ୍ୟୁକୁ ନେଇ ହେଇଥିଲା, I mean Covid ପାଇଁକି ଯେଉଁ ସୁରତରୁ ଫସି ଯାଇଥିଲେ ଆମର ଓଡ଼ିଆ ଲୋକମାନେ, ବାଇ ରୋଡ଼ ଆସୁ ଆସୁ କିଛି ଲୋକ ମରିଗଲେ, ଗାଁରେ ଲୋକମାନଙ୍କର ବ୍ୟାକଅପ୍ ନଥାଇ ସେମିତି କେମାନେ ଖାଉଥିଲେ। ସୋ ସେ ସବଜେକ୍ଟରେ କାମ କଲା ପରେ ମାନେ ଆଜ୍ ଆନ୍ ଆକ୍ଟର ନିଜକୁ କମ୍ପ୍ଲିଟ୍ ଫିଲ୍ ହେଇଛି। ମୁଁ ତାର ଟିଜର ଟ୍ରେଲର ଯେତେବେଳେ ବାହାରେ ବମ୍ବେରେ ଦେଖେଇଛି, ମାନେ ମୋଷ୍ଟ ଅଫ୍ the friend ମୋତେ କହିଲେ କି "You look different in this movie, ଆକୁ ଡବ୍ କରାଅ ହିନ୍ଦୀରେ ଆଉ ରିଲିଜ୍ କରାଅ, କାହିଁକି ସବଜେକ୍ଟ ଏତେ ଭଲ।" ଆଣ୍ଡ ତା ପୂର୍ବରୁ ରଘୁ ସର୍ଦ୍ଦାର କରିସାରିଛି, ତା ପୂର୍ବରୁ ଖୁସି କରିସାରିଛି। ତ ମୋର ଯେତିକି କରିୟର ଗ୍ରାଫରେ ମୁଁ ଯେଉଁ ଯେଉଁ ଫିଲ୍ମ କରିଛି ନା, ସେଗୁଡ଼ା ସବୁ ଗୋଟେ ଡିଫରେଣ୍ଟ ସିନେମା। ମୋର ସେ ଯେଉଁ ରେଗୁଲାର ପ୍ୟାଟର୍ନର ଓଡ଼ିଆ ସିନେମା ନୁହେଁ। ତ ମୋତେ ସେଇ ଜିନିଷଟା ଭଲ ଲାଗେ କି ଆଟଲିଷ୍ଟ ମୋତେ ଗୋଟେ ସିରିୟସନେସ୍, ସିରିୟସ୍ ଆକ୍ଟର ହିସାବରେ ଯେଉଁ କାଉଣ୍ଟ କରାଯିବା କଥା, ସେଇଟା ହଉ।
ମ୍ୟାମ୍, ଓଲିଉଡ଼ରେ ଅନେକ ସୁପରଷ୍ଟାର ଅଛନ୍ତି, ଆପଣ ତ ଜାଣିଥିବେ, ଅନୁଭବ, ସିଦ୍ଧାନ୍ତ, ବାବୁସାନ, ଅରିନ୍ଦମ, ଏମାନେ ସମସ୍ତେ ଅଛନ୍ତି। ଆପଣ ତାଙ୍କ ସହିତ କେବେ କାମ କରିବା ପାଇଁ ଅଫର୍ ଆସିବା କି ତାଙ୍କ ସହିତ କଥା ହେବା, ସେମିତି କେବେ ଟ୍ରାଏ?
ଯେହେତୁ ମୁଁ ଫିଲ୍ମ ଫ୍ରେଟର୍ନିଟିରେ ଅଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ମୋର ଗୋଟେ ଦୁଇଥର ତ ଦେଖା ହେଇଛି ସମସ୍ତଙ୍କ ସହିତ, ଇଭେନ୍ ମେଲ୍ ହଉ ଫିମେଲ୍ ହଉ ସମସ୍ତଙ୍କ ସହିତ। ବଟ୍ କାମ ପାଇଁକି କଲ୍ ଆସେ, ବଟ୍ ସମହାଉ ଲାଷ୍ଟ ମୋମେଣ୍ଟରେ ହୁଏନି because of date issues ଆସେ। ଏମିତି କିଛି ଫୁଲ୍ ଫେଜ୍ରେ ଆସିନି, ନୋ ଡାଉଟ୍। ଆଉ ତାପରେ ଯେଉଁ ସମୟରେ ମୁଁ ଆକ୍ଚୁଆଲି କାମରେ ଲାଗିଲି ପ୍ରପର୍, ସେଇ ସମୟରେ କୋଭିଡ଼ ଆସିଗଲା, 2 ବର୍ଷ ବନ୍ଦ ହେଇଗଲା। ତା ଭିତରେ ମୁଁ ଗୋଟେ ଡିଫରେଣ୍ଟ ସିନେମା କରିଛି। ଆଣ୍ଡ ବାକି ମାନେ
କାହା ସହିତ କାମ କରିବା ପାଇଁ ଇଚ୍ଛା?
ମୁଁ ଯେମିତି କହିଲି, ମୋ ଉପରେ ଯେଉଁଦିନ ଫୋକସ୍ ହେଇଯିବ, ମୁଁ କାହା ବି ସହିତ କାମ କରିପାରିବି, ମୋର କିଛି ଇସ୍ୟୁ ନାହିଁ। ଆଉ ଯେଉଁମାନେ ଫେଭରେଟ୍ ଥିଲେ, ମୁଁ ତାଙ୍କ ସହିତ କାମ କରିସାରିଛି ଅଲରେଡ଼ି, ମହାଶ୍ୱେତା ମ୍ୟାମ୍, ମିହିର ଦାସ, ଇଭେନ୍ ଅପରାଜିତା ମା, ମୁଁ ତାଙ୍କ ସହିତ କାମ କରିସାରିଛି। ଆଣ୍ଡ ମୋତେ ଏମିତି ମାନେ ମୁଁ ଗ୍ରିଡି ଆକ୍ଟର, ତ ମୁଁ ଚାହେଁ କି ମୋତେ ଯେଉଁଦିନ ଫୋକସ୍ ହେଲା, ମୋତେ କେଉଁ ବି ଆକ୍ଟର ଆଣ, I'm okay with this, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ହଁ, ଡେଫିନେଟଲି ମୁଁ ଚାହିଁବି ଏମାନଙ୍କ ସହିତ ଯେବେ ବି ଚାନ୍ସ ମିଳୁ, ୟାଙ୍କ ସହିତ ମୁଁ କାମ କରିବା ପାଇଁ। ଅଲଦୋ ଏଣ୍ଡ ମୋମେଣ୍ଟରୁ ବାହାରି ଯିବା କି ଟାଇମିଂ ଇସ୍ୟୁ ହେଲା କି ଏମିତି ହେଇଛି, ବଟ୍ ଏମିତି ଫୁଲ୍ ଫେଜ୍ ନୁହଁ, and I'm okay with this, କାହିଁକିନା ଆମର ଟାଇମିଂ ମ୍ୟାଚ୍ କଲାନି କିଛି।
ମ୍ୟାମ୍, ଘରେ ବାହା ହେବା ପାଇଁ କହୁଛନ୍ତି?
ହଁ, ନାଇଁ, ଘରେ କୁହନ୍ତି ସେଟଲ୍ ଡାଉନ୍ ହେବା ପାଇଁ। ଘର ଲୋକ ମୋତେ ବହୁତ ବୁଝନ୍ତି ଆକ୍ଚୁଆଲି। ତ ଘର ଲୋକ ଯେତିକି ନ କୁହନ୍ତି, ଆସପାସ ପଡ଼ୋଶୀ ଆଉ ସୋସାଇଟି ବାଲା କୁହନ୍ତି, ଆହା ଝିଅ ହେଲା, ଏମିତି ତାକୁ ସେଟ୍ ହେଇଯିବା ଦରକାର, ସିଏ ହେବା ଦରକାର। ସେଇଟା ପ୍ରଥମ ଇସ୍ୟୁ ସେଟଲମେଣ୍ଟର। ମୋ ଫଣ୍ଡା ହେଉଛି ନିଜ ପାଖରେ ବିଫୋର୍ 30 ତୁମର ପ୍ରପର୍ଟି, ଗାଡ଼ି ଥିବା ଦରକାର। ସେ ଆସେଟ୍ ମୁଁ ବନେଇ ସାରିଛି। ରହିଲା କଥା ଛୁଆ ହେବା ଆଉ ସେଟଲ୍ ହେବା ନା, I can adopt two child.
ମାନେ ଆପଣ ବାହା ହେବେନି କହୁଛନ୍ତି?
ବାହା ହେବା ବୋନସ୍, ଯିଏ ମିଳିଲା ମୋ ହିସାବରେ, ସୋଲମେଟ୍ ମିଳିଲା, I'm okay with this. ମୁଁ କେବେ ମନା, ମୁଁ ସବୁ ଭଲ ଜିନିଷକୁ ରେଡ଼ି ଅଛି ଆକ୍ସେପ୍ଟ କରିବା ପାଇଁ, ବସ୍ ସେ ଭାଇବ୍ ଆସିବା ଦରକାର ନା। ସେଟଲମେଣ୍ଟର ମୋର ଫଣ୍ଡା ହେଉଛି ଘର ଥିବା, ଗାଡ଼ି ଦରକାର, ବ୍ୟାଙ୍କ ବାଲାନ୍ସ, ଛୁଆ। ଏଇ ଜିନିଷଟା ମୋତେ ଲାଗୁଛି ଏଇ ବର୍ଷ ମୁଁ କରିଦେବି ସବୁ।
କିନ୍ତୁ ଘରେ କହୁନାହାନ୍ତି କି ଲାଇକ୍ ବାହା ହେଇଯିବା ଦରକାର, ଏଜ୍ ହେଇଗଲାଣି, ଏବେ ଗୋଟେ ଲାଇଫକୁ କିଏ ଆସିବା ଦରକାର, ଆମେ ତ ରହିବାନି, ତ ଖିଆଲ ଗୋଟେ କିଏ ରଖିବା?
ହଁ, ନାଇଁ, ମା, ମୋ ଘର ଲୋକ କୁହନ୍ତି ଆଣ୍ଡ ମୋ ମା ବି ବହୁତ ପଜିଟିଭ ଏଥି ନେଇ। ମୋ ଭାଇ ଭଉଣୀମାନେ ବି, ସେ ମୋର ରାଶି ନକ୍ଷତ୍ର ଏମିତି ପକେଇବେ, ଦେଖିବେ, ତାପରେ କହିବେ ଏଇ ବର୍ଷ ଆର ହବ, ଇଏ କରିବେ। ମୁଁ କହିଲି, ହଁ ମା, ଦେଖ, ଛୁଆ ଚାରିଟା ଛୁଆ ନହେଲେ ହବନି, ମୋତେ କମ୍ ପଡ଼ିବେ, ତମ ପାଖରେ କେଉଁ ଛୁଆ ରହିପାରୁନାହାନ୍ତି। ତ ମା କହିଲେ, ମୂଳରୁ ବାହା ହେବାର ଚିନ୍ତାଟା କରୁନୁ, ଛୁଆ ଚାରିଟା କଥା କ'ଣ ଭାବୁଛୁ?
ମୁଁ କହିଲି, ମା ଦେଖ, ବୋନସ୍ ଆସିଗଲା, ଭଲ କଥା, ମୁଁ ମନା ଥୋଡ଼ି ନା କରିଛି, ତମେ କୁହ, ମୋତେ ସେ ଭାଇବ୍ ଆସୁ। ମୁଁ ଟମ୍ ଡିକି ହ୍ୟାରି କାହା ସାଙ୍ଗରେ ବି ସେଟ୍ ହେଇପାରିବିନି। ଆଉ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି, ମୁଁ ତା ପୂର୍ବରୁ ସେଟ୍ କରିନେବି। ତ ମୋ ମା ଓକେ ଅଛନ୍ତି, ଇଭେନ୍ ମୋତେ ପୁଶ୍ ବି କରନ୍ତି। ଆଉ ଭଲ ଅଫର୍ ଆସିଲେ ମା ତାଙ୍କ ତରଫରୁ ମୋତେ କେବେ ମନା କରିବେନି। ଆଉ ମୁଁ ଯଦି କହିଲି ତ ଏଇ ଡିସିସନ୍ରେ ବି ମୋ ଘର ଲୋକ ରାଜି ଅଛନ୍ତି।
ତ କେମିତିକା ସୋଲମେଟ୍ କାଭ୍ୟାଙ୍କୁ ଦରକାର?
ମୋତେ I want someone ଯିଏ ମୋତେ ପିଓର ବାଇ ହାର୍ଟ, ମୋତେ ନିହାତି ରିଏଲ୍ ସୋଲ୍ ଦରକାର, ଯାହାର ପିଓରିଟି ଅଛି, ଯେମିତି ମୋତେ ଦରକାର ରିଏଲ୍ ହେବା ଦରକାର। What ever ଯାହା ବି ଲ୍ୟାକିଂ ଅଛି, ଯେମିତି ମୁଁ କହିଲି ମୋର ଗୋଟେ ଆଙ୍ଗର ଇସ୍ୟୁ ଅଛି, ଏଇଟା ଥାଇକି ବି ମୋତେ ଯଦି କିଏ ଆକ୍ସେପ୍ଟ କରୁଛି ତ ସେଇଟା ମୋ ପାଇଁ fine. I don't need anybody to set my stuff. ମୁଁ ମୋ କାମ କରିବି। ଆଉ କଳା ପ୍ରତି ମୋର ମାନେ ଲୋକ କଳାକୁ ଗୋଟେ କମର୍ସିଆଲ ଆଙ୍ଗେଲରେ ଦେଖନ୍ତି କି ପଇସା ମିଳିବ, ନେମ୍ ଫେମ୍ ଇଏ ହେବ। ମୁଁ କଳାକୁ ପୂଜା କରେ। ମୋତେ କଳା ଇଣ୍ଡଷ୍ଟ୍ରି ଯିଏ ମନା କରିବ, ମୋତେ ସେମିତି ଲୋକ ଦରକାର ନାହିଁ। ଆଣ୍ଡ ଗୋଟେ ଗର୍ଲର ଯେତିକି ଜିନିଷ ହେବା କଥା ସବୁ ଜିନିଷ ମୁଁ ମାନେ ମୋତେ କୌଣସି ଜିନିଷରେ କାମ କରିବାକୁ ଡର ନାହିଁ, ଇଏ ନାହିଁ, ବଟ୍ ମୁଁ କଳା ଇଣ୍ଡଷ୍ଟ୍ରି ଛାଡ଼ି ପାରିବିନି ଯେ ଏନିୱେଜ୍ ମୋତେ ଗୋଟେ ସପୋର୍ଟ ସିଷ୍ଟମ୍ ଦରକାର। ତ ମୋତେ ଏମିତି ନୁହଁ ଯେ କି ନା ଟିପିକାଲ ଘରେ ବସ, ଖାଅ, ପିଲା ସମ୍ଭାଳ, ସେମିତି ଦରକାର ନାହିଁ। ତାକୁ ବି କରିବି, ବଟ୍ ମୋର ଏଇଟା ବି ଚାଲୁଥିବା ଦରକାର in that we.
Okay ma'am, fans ମାନଙ୍କୁ କ'ଣ କହିବେ ଯେ ଆପଣଙ୍କୁ ଏତେ ଭଲ ପାଉଛନ୍ତି?
ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ଆହୁରି ଭଲ ପାଆନ୍ତୁ। ମୋତେ ଭଲ ପାଇବା ଆକ୍ଚୁଆଲି ଭଲ ଲାଗେ, ମୁଁ ବି ଭଲ ପାଏ ତାଙ୍କୁ। ରିସେଣ୍ଟ ସୁଟ୍ରେ ଆସିଥିଲେ କିଛି ଲୋକ, କିଛି ପିଲା ମୋ ସାଙ୍ଗେ ଫଟୋ ଉଠେଇଲେ, they are very sweet. ସେଇଟା ହେଉଛି, ସେଇ ଜିନିଷଟା ହେଉଛି ଆକ୍ଚୁଆଲି ଅର୍ନ। ଆପଣ କାହାକୁ ଏଇ ଜିନିଷଟା ବାଇ କରିପାରିବେନି, ଆପଣ କାହାକୁ ଫୋର୍ସଫୁଲି କହିପାରିବେନି। ଏଇଟା ଯେଉଁଟା ନ୍ୟାଚୁରାଲି ଆସେ ନା, that's called something love and pure. ମୋତେ ଏଇ ଜିନିଷଟା ଭଲ ଲାଗେ। ଆଣ୍ଡ ଫ୍ୟାନ୍ ମାନେ ମୋତେ ସପୋର୍ଟ କରନ୍ତୁ, ମୋ ଫିଲ୍ମସକୁ ଦେଖନ୍ତୁ, ଆଉ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏତେ ନେଗେଟିଭ୍ ନ ଭାବି ପଜିଟିଭ୍ର ଫିଡ଼ବ୍ୟାକ୍ ଦିଅନ୍ତୁ। ମାନେ ଆଜିକାଲି ମୁଁ ଦେଖିଲିଣି, ଆମ ଘରେ କିଏ ବି ବସିକି ସମସ୍ତଙ୍କ ପାଖରେ ଗୋଟେ ଲେଖା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କମେଣ୍ଟ ବକ୍ସରେ କିଛି ବି କହୁଛନ୍ତି, ଆମର ମେହନତ କେହି ଆଉ ଦେଖୁନାହାନ୍ତି। ତାଙ୍କୁ ଗୋଟେ ନେଗେଟିଭ୍ ଜିନିଷ କହିଦେବାରେ ଭଲ ଅଛି। ମୋ କହିବା କଥା, ନେଗେଟିଭ୍ କହିବା ସାଙ୍ଗରେ କିଛି ପଜିଟିଭ୍ ବି କୁହନ୍ତୁ। ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚିବାକୁ ହେଲେ ଆମ ଫ୍ୟାନ୍ ମାନଙ୍କର ଭରପୁର ପରିମାଣରେ ପ୍ୟାର ଦରକାର, ଆଉ ସେଇଟା ଦେଉଥାନ୍ତୁ ଆମକୁ, ଆଉ ମୋତେ ଟିକେ ଅଧିକ ଦିଅନ୍ତୁ।
Thank you ma'am, thank you. ଆମ ସହିତ ଥିଲେ କାଭ୍ୟା କିରଣ ମ୍ୟାମ୍, ଯେମିତିକି ସେ ତାଙ୍କ ଆକ୍ଟିଂ କ୍ୟାରିୟରର ଷ୍ଟ୍ରଗଲ୍ ବିଷୟରେ ଅନେକ କଥା ସେୟାର କଲେ, ଯେଉଁଟାକି ସେ ଷ୍ଟ୍ରଗଲ୍ ବୋଲି କୁହନ୍ତିନି, ଆଉ ସେ ବହୁତ ଏନ୍ଜୟ କରିଛନ୍ତି ତାଙ୍କ ଷ୍ଟ୍ରଗଲ୍କୁ। ଆଗକୁ ସେମିତି ଆହୁରି ଆଗକୁ ଆଗକୁ ବଢ଼ନ୍ତୁ। ଓଲିଉଡ଼ର ଅନେକ ପ୍ରୋଜେକ୍ଟ ବି ଆସୁଛି ମ୍ୟାମ୍ଙ୍କର, ତାକୁ ମଧ୍ୟ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।